ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Chinu's Good Life Odia vlog. Okay, ତ ଯେ ହେଉଛି ଆଜି ସୋମବାର, ଜୟ ଶିବ ଶମ୍ଭୁ। ଆଜି ମୋର ଉପାସ ଅଛି। ତ ଏବେ ଯାଉଛୁ ଆମେ ମନ୍ଦିର। ଗାଧୋଇ ପାଧେଇକି ପୁରା ରେଡ଼ି ହେଇଗଲୁଣୁ, ପୂଜା ପାଠ ଘରର ସରିଗଲାଣି। ତ ଏବେ ଯାଉଛୁ ଆମେ ମନ୍ଦିର। ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ଆମର ଏଠି କପିଳେଶ୍ୱର ପୁରା ପ୍ରଖ୍ୟାତ ଦେବତା। ପୁରା ତ ଭିତରେ ପୁରା ଦେଖେଇ ପାରିବିନି, ଯେତିକି ଚେଷ୍ଟା ହେବ ମୁଁ ଦେଖେଇବି, ଦୂରରୁ ଦେଖେଇବି। ମୋର ଯେତିକି ସକ୍ଷମ ହେବ ମୁଁ ସେତିକି କରିବି। ଆପଣମାନେ ଦେଖିବେ। ଆପଣଙ୍କର ଯାହା ବି ମନସ୍କାମନା ଅଛି, ଆପଣ ଏଥିରେ ସେୟାର କରିପାରିବେ, କହିପାରିବେ। ତ ନିଶ୍ଚିନ୍ତ କପିଳେଶ୍ୱର ବାବା ପୂର୍ଣ୍ଣ କରିବେ, କାହିଁକିନା ମୋର ବି ମନୋବାଞ୍ଛା ବହୁତ ପୂର୍ଣ୍ଣ କରିଛନ୍ତି। ଯେହେତୁ ମୁଁ ଶିବ ମହାପ୍ରଭୁ ପୂଜା କରୁଛି ଓ ଆରାଧନା କରୁଛି, ତ ମୁଁ ଶିବ ଦିଅଙ୍କୁ ବହୁତ ମାନେ। ତ ସେଥିପାଇଁ ଚାଲନ୍ତୁ, ଆଜି ସୋମବାର ଯେହେତୁ ଗୋଟେ ଟାଇମ୍ ଖାଇକି ରହିବୁ। ତ ନାସ୍ତାରେ କ'ଣ ହେବ ମୁଁ ଜାଣିନି, କ'ଣ ହେବ ଦେଖିବା, ପଚାରିବା। ମୋ ମନ୍ଦିର ଯାଇକି ପଳେଇ ଆସେ, ତାପରେ କଥା ହେବା। ବାଇ ବାଇ, ମନ୍ଦିରରେ ମିଶିବ, ବାଇ ବାଇ।
ତ ସାଙ୍ଗମାନେ, ଏଇଟା ହେଉଛି ମନ୍ଦିରର ରାସ୍ତା। ନାସ୍ତାରେ ମୁଁ ଆଜି କିଛି କରିପାରିଲିନି, କାହିଁକି ନା ସୋମବାର ଥିଲା। ତ ସେ କହିଲେ କି ଆମେ ଚୁଡ଼ା ଭଜା ଏମିତି ଖାଇକି ରହିଯିବୁ, ଆଉ ନାସ୍ତା କରନି, ଜଲ୍ଦି ରୋଷେଇ ହେଲେ ଆମେ ଖାଇ ପକେଇବୁ। ତ ଏଇ ରାସ୍ତା ପଟେ, ଗାଁ ପଟ ରାସ୍ତାଟା ଏଇଟା ମୋତେ ବହୁତ ଭଲ ଲାଗେ, ଏଇ ଜଙ୍ଗଲ ରାସ୍ତା। ଆଉ ଆମେ ପହଞ୍ଚିଗଲୁ ଦିଅଁ ମନ୍ଦିର ପାଖକୁ। ଇଏ ହେଉଛନ୍ତି କପିଳେଶ୍ୱର ମହାରାଜ, ମାନେ କପିଳେଶ୍ୱର ଶିବଶମ୍ଭୁ। ଏଇଠି ଆମେ ପ୍ରତ୍ୟେକ ସୋମବାର ଯାଇକି ମୁଣ୍ଡିଆ ମାରିକି ଦର୍ଶନ କରିକି ଆସୁ। ଆଉ ଏଇଠି ମୁଁ ମୁଣ୍ଡିଆ ମାରୁଛି। ଆଉ ମୁଁ ତାପରେ ହଜବେଣ୍ଡ ଯାଇଥିଲେ ଭିତରକୁ, ନାଁ ଦେଇକି ପାଣି ଢାଳନ୍ତି। ତାପରେ ଆସିଗଲୁ। ଆମର ମ୍ୟାଡ଼ାମ୍ ତାଙ୍କେ କହିଲେ କି ମୋର ଏଇଠି ଗୋଟେ ଫଟୋ ଉଠାଅ। ତ ତାଙ୍କର ଏମିତି ଗୋଟେ ଫଟୋ ଉଠାଗଲା। ଗୋଟାରେ ମନ ଭରିଲାନି, ତ ଦ୍ୱିତୀୟ ବି ଚାଲିଲା। ତାର ଫଟୋ ସେକ୍ସନ୍ ଚାଲୁଛି ହିଁ। ଦ୍ୱିତୀୟ ପରେ ଚାଲିଗଲା ପୁଣି ଆଉ ଗୋଟେ ତୃତୀୟ ନମ୍ବରରେ। ଏମିତି ତାର ଫଟୋ ସେକ୍ସନ୍ ଚାଲିଲା। ଆମେ କହିଲୁ, ଭାଇ ଚାଲ, ଏବେ ଟାଇମ୍ ହେଲାଣି, କାହିଁକିନା ଘରକୁ ଗଲେ ରୋଷେଇବାସ କାମ ବି ଅଛି। ଯେହେତୁ ସୋମବାର ଥିଲା, ତ ଆମେ ଏମିତି ଯାଇକିରି ଦର୍ଶନ କରିକିରି ପଳେଇ ଆସିଲୁ ହେରି। ଆଉ ଏଇ ଭ୍ୟୁଟା ନା ବହୁତ ହି ବଢ଼ିଆ ଲାଗୁଛି, ଯେଉଁ ମନ୍ଦିର ଯିବାର ରାସ୍ତା। ୟା ପରେ ପଳେଇ ଆସିଥିଲୁ ଆମେ ଜଗନ୍ନାଥ ମନ୍ଦିରକୁ, କାହିଁକିନା ଆଜି ପୁଷ ମାସରେ ସୋମବାର ଥିଲା। ତ ଆମେ ପଳେଇ ଆସିଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଇଏ ହେଉଛନ୍ତି ଆମ ଗାଁର ଜଗନ୍ନାଥ ଦେଉଳ। ଏଇଠି ଆସିଥିଲୁ ଆମେ, ମୁଣ୍ଡିଆ ମାରି ଆସିଥିଲୁ। ଆଜି ସକାଳେ ହିଁ ମୁଁ ଭାବୁଥିଲି କି ପ୍ରଭୁ ଜଗନ୍ନାଥ କେମିତି ଟିକେ ପହିଲି ଭୋଗ ଟିକେ ମିଳିଯିବ। ଯେମିତି ଆମେ ଜଗନ୍ନାଥ ମନ୍ଦିର ଯେମିତି ଦର୍ଶନ କରିବାକୁ ଗଲୁ, ସେଇଠି ଯେଉଁ ନନା ଥିଲେ, ସିଏ ଆମକୁ କହିଲେ କି ରହିଯାଅ, ଆଉ ଭୋଗ ଲାଗିଗଲାଣି, ଆଉ ତୁମେ କ'ଣ କରିବ, ପହିଲି ଭୋଗଟା ଖାଇକି ଯିବ। ମୁଁ କହିଲି କି ହେ ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା, ଭଲ। ମୁଁ ଆଜି ଜଷ୍ଟ ସକାଳେ ହିଁ ମୁଣ୍ଡିଆ ମାରିଥିଲି କି ପ୍ରଭୁ, କିନ୍ତୁ ମୋତେ ପହିଲି ଭୋଗଟି ମିଳିଯାଆନ୍ତା କି ମୁଁ ଖାଆନ୍ତି। ତ ଏମିତି କିଛି ଅନୁଭୂତି ଥିଲା ମୋର। ଏଇଠି ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର, ଦର୍ଶନ କଲୁ। ଏଇଠି ଯେଉଁ ସାଇଡ଼୍ରେ ଦେବାଦେବୀ ରହନ୍ତି, ମାନେ ଗଣେଶ ମହାପ୍ରଭୁ ହେଲେ, ବିମଳା ମନ୍ଦିର, କମଳା ମନ୍ଦିର, ଏମିତିକି ଦୁଇ ତିନିଟା ମନ୍ଦିର ଥିଲେ। ୟାଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଗୋଟେ ପରିକ୍ରମା କରିକି ଆମେ ପଳେଇ ଆସିଲୁ। ଏଇଠି ଗଣପତି ବାପାଙ୍କ ମନ୍ଦିର ଥିଲା। ମୁଁ ଏଇଠି ଆସିଥିଲି, ମୁଣ୍ଡିଆ ମାରିକି ନମସ୍କାର କରି ପଳେଇଥିଲି। ଯେହେତୁ ଟିକେ 8:30 9ଟା ହେଇଯାଇଥିଲା, ସେଥିପାଇଁ ସବୁ ଦ୍ୱାର ବନ୍ଦ ହେଇଯାଇଛି ଭୋଗ ଲାଗିକିନା। ଆଉ ଏଇଠି ଅଛି ଜଗନ୍ନାଥ ମନ୍ଦିର। ତ ଏଇଠି ପଳେଇ ଆସିଥିଲୁ ହେରି ଦର୍ଶନ କରିକିରି ଆମର ସବୁ କାମ ସରିଯାଇଥିଲା। ଆଉ ଜଗନ୍ନାଥଙ୍କୁ ଆପଣମାନେ ବି ନମସ୍କାର ପ୍ରଣାମ କରିଦିଅନ୍ତୁ। ଆଉ ସବୁ କାମ ସରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ।
ହାଇ ଫ୍ରେଣ୍ଡସ୍, ମୁଁ ବହୁତ ହେଇଗଲାଣି, ଦେଖିପାରୁଥିବେ ମୋର ସିନ୍ଦୁର ଫିନ୍ଦୁର ସବୁ ଇଏ ହେଇଗଲାଣି। ହ୍ୟାଲୋ ସାଙ୍ଗମାନେ, ମୁଁ ପଳେଇ ଆସିଛି। ଆକ୍ଚୁଆଲି ମୁଁ ରୋଷେଇବାସ ସାରିଲି ଦ୍ୱିପହରର, ଆଉ ମୋତେ କଲ୍ ଆସିଲା ଯେ ଆଧାର କାର୍ଡ଼ ଆଜି ହେବ ବୋଲିକି ଝିଅର। ତ ମୁଁ ପଳେଇଲି ସାଙ୍ଗେ ସାଙ୍ଗେ। ଆଉ ମୁଁ ଗୋଟେ ବେଳକୁ ଯାଇଥିଲି। ତ ମମି, ବାବା ଆଉ ଯେଉଁ ନାନୀ ଆମ ଘରେ କାମ କରୁଛନ୍ତି, ସିଏ ସମସ୍ତେ ଖାଇକି ନିଜେ ନିଜେ ପଳେଇଲେଣି। ସମସ୍ତେ ପଳେଇଲେଣି ଖା ପିଆ କରିକି। ମୁଁ ଖାଇନଥିଲି, ଆଉ ହଜବେଣ୍ଡ ଖାଇନଥିଲେ, ଆଉ ଝିଅ ଖାଇନଥିଲା। ତ ଆସିଲା ପରେ ଝିଅକୁ ଖୁଆଇଦେଲି, ହଜବେଣ୍ଡକୁ ଦେଇଦେଲି, ଆଉ ଝିଅ ହଇରାଣ କରିଲି, ତ ମୁଁ ତାକୁ ଶୁଆଇଦେଲି। ଏବେ ବାଜିଲାଣି 4ଟା। ତ ମୁଁ ଯାଉଛି ଖାଇ ପକେଇବି। ମୁଁ କ'ଣ କ'ଣ ଆଜି ବନେଇ ଯାଇଥିଲି। ଆଜି ତ ସୋମବାର, ସାଧା ଖିଆ ହେବ, ସେଥିପାଇଁ ମୁଁ ବେଶୀ କିଛି ବନେଇ ନଥିଲି। ତ ଚାଲନ୍ତୁ, ଆପଣ ମୁଁ ଦେଖେଇବି ମୁଁ କ'ଣ ବନେଇଛି।
ତ ସାଙ୍ଗମାନେ, ଏଇଠି ମୁଁ ବନେଇଛି ଭାତ ଆଉ ଭଜା ବନେଇ ଦେଇଥିଲି, ଆଉ ମୁଁ ଟିକେ ବନେଇ ଦେଇଥିଲି ସନ୍ତୁଳା, କାହିଁକିନା ମୋ ପେଟ ବି ଟିକେ ଖରାପ ଥିଲା। ଆଉ ସେଥିପାଇଁ ମୁଁ ସାଦା ସାଦା ବନେଇଛି। ଆଉ ଡାଲମା ଡାଲି ବନଉନି, ମୋତେ ଆକ୍ଚୁଆଲି ଡାଲି ପସନ୍ଦ ହିଁ ନାହିଁ। ତ ଏମିତି ହେଇକିରି ମୁଁ ଖା ପିଆ କରିଦେଇଥିଲି। ତାପରେ ସନ୍ଧ୍ୟା ହେଇଗଲା ପରେ ଚାହା ପାଣି କରିକି ଡିନର୍ ପାଇଁ ରେଡ଼ି କରିଦେଇଥିଲି। ଆଉ ଯେହେତୁ ମୁଁ ଟିକେ ବିଜାର ହେଇକି ଥିଲି, ତ ମୁଁ ଏ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ
ଟ୍ରାଏ କରୁଛି ବହୁତ ଭଲସେ ଭିଡ଼ିଓ ବନେଇବା ପାଇଁ।
ହାଇ ସାଙ୍ଗମାନେ, welcome back to my channel. ଆଉ ଆଜି ଏବେ ହେଇଗଲାଣି ରାତି 10ଟା, ଡିନର୍ ବି କମ୍ପ୍ଲିଟ୍ ହେଇଗଲାଣି। ରୁଟି ଆଉ ବନ୍ଧାକୋବି କରିଥିଲି। ଆଉ ଦିନ ସାରା ଏତେ ହେକ୍ଟିକ୍ ଅଛି, ମୁଁ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ପୁରା ସରି କହୁଛି। କାହିଁକିନା ବହୁତ କାମ ଥିଲା ଆଉ ସକାଳୁ ବହୁତ ହେକ୍ଟିକ୍ ଥିଲା। ମନ୍ଦିର ଯାଇକି ଆସିଲି, ପୁଣି ଘରେ ରୋଷେଇବାସ ହେଲା, ପୁଣି ଏମିତି ଗଲୁ ଆଜି ଆଧାର କାର୍ଡ଼ ପାଇଁ। ଆଉ ସବୁଠୁ ବଡ଼ ଖୁସି ଖବର ହେଉଛି, ପୌଷ ମାସରେ ମୋତେ ମିଳିଲା ଜଗନ୍ନାଥ ମନ୍ଦିରଠୁ ପହିଲି ଭୋଗ। ଯେହେତୁ ମୋର ଆଜି ସୋମବାର ଥିଲା, ମୁଁ ମୁଣ୍ଡିଆ ଆଜି ଜଷ୍ଟ ସକାଳେ ମୁଣ୍ଡିଆ ମାରିଥିଲି କି ପ୍ରଭୁ, କେମିତି ମିଳିଯାଉ ପହିଲି ଭୋଗ, ଟିକେ ପ୍ରସାଦ ମିଳିଯାଉ। ତ ତାଙ୍କ କୃପାରୁ ମୋତେ ମିଳିଗଲା ପହିଲି ଭୋଗ। ମୁଁ ସେଇଆ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଆମେ ଆସିଲା ପରେ ଘରେ ରୋଷେଇବାସ ସବୁ କାମ ଥିଲା, ସେସବୁ ସମସ୍ତେ ଖାଇଲେ। ମୁଢ଼ି ଭଜା, ଖଇ ଭଜା ସେସବୁ ଥିଲା। ପୁଣି ମୋତେ କଲ୍ ଆସିଗଲା ଆଧାର କାର୍ଡ଼ ପାଇଁ, ତ ତା ପାଇଁ ବି ଯିବାକୁ ପଡ଼ିଲା। ଆଧାର କାର୍ଡ଼ କରିକି ପଳେଇ ଆସିଲି। ତାପରେ ବସିଛୁ, ଜଷ୍ଟ ରେଷ୍ଟ ନେଇଛୁ ଟିକେ। ତାପରେ ଚାହା, ତାପରେ ଡିନର୍ ପାଇଁ ରେଡ଼ି କରିଦେଲୁ। ରୁଟି ଆଉ ବନ୍ଧାକୋବି ଭଜା କରିଥିଲି ମୁଁ। ଏମିତି ହେଇକିରି ମୋର ସବୁ ପୁରା ଦିନର କମ୍ପ୍ଲିଟ୍ ହେଇଗଲା। ଏବେ ରାତି ବାଜିଲାଣି 10। ସବୁ ବାସି କାମ ସରିଗଲାଣି, ମାନେ ଯାହା ପେଣ୍ଡିଙ୍ଗ ରହେ ବାସନ କୁସନ ସବୁ କାମ ଛିଡ଼େଇଦେଲି କି ତାକି ମୁଁ ମର୍ଣ୍ଣିଂ ଉଠିଲେ ଫଟାଫଟ ମୋର ରୋଷେଇ କଲେ ସିଏ ଅଫିସ୍ ଯିବେ। ସେଥିପାଇଁ ମୁଁ ସବୁ କାମ ସରେଇ ଦେଇଛି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗୁଛି, ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ଗୋଟେ ଲାଇକ୍ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ମିଳିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ, ଏକଦମ ଫ୍ରେଶ୍ ବ୍ଲଗ୍ରେ। ଦେଖୁଛି ଆପଣମାନଙ୍କୁ ଆଉ କିଛି ମୁଁ କରିକି ଦେଖେଇ ପାରିବି ତ ନିଶ୍ଚିତ କରିବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।